ଅନାସ୍ଥା, ନୋ କନଫିଡେନ୍ସ ହେଉଛି ଲୋକଙ୍କର, ସାଧାରଣ ଜନତାଙ୍କର ଭ୍ୟୁଟା ଆମେ ବିଧାନସଭାରେ ଆଣୁଛୁ। ବଢିଯାଇଛି କି ସବୁ ଜାଗାରେ ସମସ୍ତେ ଅନୁଭବ କରୁଛନ୍ତି, ତଳୁ ନେଇକି ଉପର ଯାଏଁ। ଅଫିସର ମାନେ କଣ୍ଟିନ୍ୟୁସଲି ଷ୍ଟ୍ରାଇକ୍ କୁ ଯାଉଛନ୍ତି, କୌଣସି କାମରେ ସହଯୋଗ କରୁନାହାନ୍ତି। ସରକାର ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ବିଫଳ ହେଇଛନ୍ତି। ଆଡଭର୍ଟାଇଜମେଣ୍ଟ ପେପରରେ ବାହାରୁଛି, ଯୋଉଥିପାଇଁ କି ଆମେ ଇଏ ନୋ କନଫିଡେନ୍ସ ମୋସନ ଆଣିଛୁ ସରକାରଙ୍କର ବିରୋଧରେ। ପୂର୍ବରୁ ବରିଷ୍ଠ ଏମଏଲଏ ମାନେ କହିଲେ, ଅନାସ୍ଥା, ନୋ କନଫିଡେନ୍ସ ହେଉଛି ଲୋକଙ୍କର, ସାଧାରଣ ଜନତାଙ୍କର ଭ୍ୟୁଟା ଆମେ ବିଧାନସଭାରେ ଆଣୁଛୁ। ବାଧ୍ୟ ହେଇକି ନୋ କନଫିଡେନ୍ସ ମୋସନ ଅଣା ହେଲା। ଯାହା ଯାହା ପଏଣ୍ଟସ୍ କହିଲେ, ତା ଛଡ଼ା ବି ଅନୁଭବ କରାଯାଇଛି 15 ମାସ ଭିତରେ ବେକାରୀ ସମସ୍ୟା ବହୁତ ବଢିଯାଇଛି। Unemployment is at its peak. ତା ସାଙ୍ଗରେ ସରକାର ବି କହିଥିଲେ କି ସବୁ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ବନ୍ଦ କରିବେ, ସେଇଟା ମଧ୍ୟ କରିନାହାନ୍ତି। ଆଉ କରପସନ, ଦୁର୍ନୀତି ଏତେ ବଢିଯାଇଛି କି ସବୁ ଜାଗାରେ ସମସ୍ତେ ଅନୁଭବ କରୁଛନ୍ତି, ତଳୁ ନେଇକି ଉପର ଯାଏଁ। ଯାହା ଯାହା ବିକାଶ କାମର ଆନାଉନ୍ସମେଣ୍ଟ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲା ଜିଲ୍ଲା ବୁଲିକି ଯୋଉ ଯେତିକି ଆନାଉନ୍ସ କରିଛନ୍ତି, ଗୋଟିଏ ବି ଜାଗାରେ ଇଟା ବି ଗୋଟେ ବସେଇ ନାହାନ୍ତି, କୌଣସି କାମ ହଉନାହିଁ। ଯାହା ବିକାଶ କାମ ଚାଲିଥିଲା, ସେଟା ମଧ୍ୟ ଠପ୍ ହେଇକି ଅଛି। ଅଫିସର ମାନେ କଣ୍ଟିନ୍ୟୁସଲି ଷ୍ଟ୍ରାଇକ୍ କୁ ଯାଉଛନ୍ତି, କୌଣସି କାମରେ ସହଯୋଗ କରୁନାହାନ୍ତି। ତ ଏଇଭଳି ଅନେକ ସମସ୍ୟା ଗୁଡାକ ଅଛି, ଯୋଉଥିପାଇଁ କି ଯାହା ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ବିଫଳ ହେଇଛନ୍ତି। ଷ୍ଟୁଡେଣ୍ଟ ଇଲେକ୍ସନ କଥା କହିବା, ସେଇଟା ମଧ୍ୟ ହଉନାହିଁ। ତ ସବୁ ସମସ୍ୟାକୁ ନେଇକି ନାରୀ ନିର୍ଯାତନା, crime against women, law and order situation, unemployment, ଶିକ୍ଷା ବ୍ୟବସ୍ଥା ବି ଠିକ ନାହିଁ, ଟିଚର ନିଯୁକ୍ତି ଠିକ ଭାବରେ ଦେଇନାହାନ୍ତି, ସ୍କୁଲରେ କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ପିଲାମାନଙ୍କର ପାଠ ପଢିବା ପାଇଁ ବିଲ୍ଡିଂ ଗୁଡାକ ମଧ୍ୟ ବହୁତ ସାରା ଅନସେଫ୍ ଅଛି। ତ କୌଣସି ଜିନିଷରେ କିଛି କାମ 15 ମାସ ଭିତରେ ହେଇନାହିଁ, କେବଳ ଆଡଭର୍ଟାଇଜମେଣ୍ଟ ପେପରରେ ବାହାରୁଛି, ଯୋଉଥିପାଇଁ କି ଆମେ ଇଏ ନୋ କନଫିଡେନ୍ସ ମୋସନ ଆଣିଛୁ ସରକାରଙ୍କର ବିରୋଧରେ। କିନ୍ତୁ ରୁଲ ବୁକ୍ ପ୍ରୋସିଜର ହିସାବରେ ଆମେ କମ୍ପ୍ଲାଏ କରିକି ଆଜି ଦେଇଦେଇଛୁ। ରୁଲ ବୁକ୍ ହିସାବରେ ଗଲେ 10 ଦିନ ଭିତରେ ଆଲୋଚନା କରିବାର କମ୍ପଲସନ ଅଛି। ଯେହେତୁ ଆମେ କମ୍ପ୍ଲାଏ କରିଛୁ, ସମସ୍ତେ ଆଗ୍ରି କରିଛନ୍ତି, ସାଇନ୍ କରିଛନ୍ତି 15 ଜଣ, ତ ବାଧ୍ୟ ହେବେ ସେମାନେ ୟାକୁ ଏକ୍ସେପ୍ଟ କରିବା ପାଇଁ। ଯେତିକି ସେସନ ଅନଗୋଇଂ ଥିବ, ତା ଭିତରେ ଏକ୍ସେପ୍ଟ ହେଇକି ଆଲୋଚନା କରିବାର ଆବଶ୍ୟକତା ଅଛି ରୁଲ ବୁକ୍ ହିସାବରେ। ଦେଖନ୍ତୁ, ସରକାରରେ ଅଛନ୍ତି, ଆମେ ଆରଥରକ ଆସେମ୍ବଲିରେ 7 ମାସ ପୂର୍ବରୁ ଗୋଟେ ତ ଆସେମ୍ବଲି ସେସନ 2 ମାସ ଜାଣି ଶୁଣି ଗଡେଇ ଦେଲେ। ତାଙ୍କର ପ୍ରିପେୟାର୍ଡ ନଥିଲେ। ଯୋଉଭଳି ଭାବରେ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟୁଥିଲା, ନିଜକୁ ବଞ୍ଚେଇବା ପାଇଁ ଆସେମ୍ବଲି ବାରମ୍ବାର ବାରମ୍ବାର ଘୁଞ୍ଚେଇକି 2 ମାସ ଘୁଞ୍ଚେଇ ଦେଲେ। ତ ଏବେ ମଧ୍ୟ ଗୋଟେ 6 ମାସ ଭିତରେ ସମସ୍ତେ ଅନୁଭବ କରିଛନ୍ତି, ଯୋଉ ପ୍ରସଙ୍ଗ କଂଗ୍ରେସ ଦଳ ଉଠେଇଥିଲା ଲାଷ୍ଟ ବିଧାନସଭାରେ ନାରୀ ବିଷୟରେ, ହାଉସ କମିଟି ବିଷୟରେ, ସେଟା ସତ ହେଲା। ପ୍ରକୃତରେ ପ୍ରତ୍ୟେକ ଦିନ କ୍ରାଇମ ଘଟୁଛି ଆଉ ଏଟା କମିବାର ନାଁ ନଉନାହିଁ। ତ ନିଶ୍ଚିତ ରୂପରେ ଯଦି ସରକାର ଶୁଣିବେ ନାହିଁ, ଲୋକ ଅନୁଭବ କରିବେ। ଆଜି ବାଧ୍ୟ ହେଇକି ନୋ କନଫିଡେନ୍ସ ଆମେ ଆଣିଛୁ, ଲୋକଙ୍କର ଇସ୍ୟୁଟା ସାମ୍ନାକୁ ଆଣୁଛୁ, ଲୋକ ଆଗାମୀ ଦିନରେ ଉଚିତ ଜବାବ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।